ନମସ୍କାର। ରଙ୍ଗର ପର୍ବ ହୋଲିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ନେଇ ଆସିଛି ଅବିର ଫରୁଆଟିଏ ଆପଣମାନଙ୍କ ପାଇଁ। ଶୁଣିକି ମତାମତ ଦେବେ କେମିତି ଲାଗିଲା। ଖଟରେ ଶୋଇ ଇଆଡ଼ୁ ସିଆଡ଼ୁ ଗାରଉଥିଲି ସେଦିନ। ଫଗୁଣ ଆସିଛି, କୁହୁଡ଼ିର ପରଦା ଆଡ଼େଇ ନାଲି ସୂରୁଜଟା ନିଠେଇ ହସୁଛି। ରାତିସାରା ମଧୁବନ୍ତୀ ରାଗରେ ରିଆଜ କରିଥିବା କୋଇଲିଟା ଆମ୍ବ ଗଛରେ ନୂଆ ସୁର ତୋଳୁଛି। ଫଗୁଣ ଆସିଛି ନୂଆ ବୋହୂ ପରି ଫୁଲ ସବାରିରେ, ରଙ୍ଗର ପସରା ଧରି, ଅବିର ଅଗଣାରେ ମୁରୁକି ହସରେ କାହା ନାଁ ଲେଖିବ ବୋଲି। ଚନ୍ଦ୍ରିକାର ନୀଳିମାକୁ ଦେହରେ ବୋଳି କିଏ ଆସିଛି ମୁଠାଏ ଅବିର ଧରି। ଚନ୍ଦ୍ରିକାର ନୀଳିମାକୁ ଦେହରେ ବୋଳି କିଏ ଆସିଛି ମୁଠାଏ ଅବିର ଧରି। ସେ କି ଜାଣେ ହୋଲି ତ କେବେଠୁ ଗଲାଣି ଚାଲି। ଏତିକି ବେଳକୁ ପାଟି ଶୁଭିଲା ବାହାରେ, ସାବି ସାବି, ଆଲୋ ହେ ସାବି, ଆଲୋ ଅଛୁ ନା କୁଆଡ଼େ ଗଲୁଣି ବା? ବେଗି ପାଣି ନୋଟାଏ ଆଣିଲୁ, ମୁହଁଟା ମୁଁ ଧୋଇଦିଏ। ଆଜି ସକାଳୁ ମଣିଷ କାହା ମୁହଁ ଦେଖିଲା କେଜାଣି, ଦିନଟା କେମିତି ଯିବ। ବଡ଼ ପାଟିରେ ଚିତ୍କାର କରୁଥିଲା ମଞ୍ଜୁଳା ଖୁଡ଼ି। ପାଣି ନୋଟାଏ ନେଇ ଘରୁ ବାହାରି ଆସିଲା ସାବି ନୂଆବୋଉ। କ'ଣ ହେଲା କି ଖୁଡ଼ି, ସକାଳୁ ଏମିତି କ'ଣ ଦେଖିଦେଲ କି? ମୁହଁରେ ପାଣି ଛାଟି ମଞ୍ଜୁଳା ଖୁଡ଼ି କହିଲା, କହନାଲୋ ସେ କଥା। ଆଜି ସକାଳୁ ନଈ ଆଡ଼େ ଗଲାବେଳେ ସେ ପୋଡ଼ା ଭୂଇଁ ଘଇତା ଖାଇ ସେବକୁ ଦେଖିଲି। ଫୁଲ ତୋଳୁଥିଲା ଗୀତ ଗାଇ ଗାଇ। ଏଇ ବୟସରେ ବି ନାଗର ଗୋଟଉଛି। ବାହାଘର କେଇଟା ବରଷ ଯାଇନି, ସ୍ୱାମୀକୁ ତ ଖାଇଲା। ଶାଶୁଘରୁ ବିଦା ହୋଇ ଆସିଲା ପରେ ଦିନରାତି ସେଇ ମନ୍ଦିର ଦୁଆର ମୁହଁରେ ବସି ରହୁଛି। କେବେ ତା ମୁହଁରେ ଦୁଃଖ ଦେଖିଛୁ? ଗୋଟେ ସୁଆଙ୍ଗ ଚଲେଇଛି। ଘର ଭିତରେ ଥାଇ ସବୁ ଶୁଣୁଥିଲି ମୁଁ। ମଞ୍ଜୁଳା ଖୁଡ଼ି ଯେମିତି ସେ ନିଶ୍ଚୟ କହିଥିବ ଦିପଦ ସେବନାନୀକୁ। ଆହା, ବିଚରା ନିଆଶ୍ରୀଟା କେତେ କଷ୍ଟ ପାଇନଥିବ। ଅଳ୍ପ ବୟସରେ ଜଗାଦାଦି ତା ବାହାଘର କରିଦେଇଥିଲେ। ତା ସ୍ୱାମୀ ଗୋଟେ ଦୁର୍ଘଟଣାରେ ଚାଲିଗଲା ଆରପାରିକୁ। ଆଖି ଆଗେ ନାଚୁଥିଲା ସେବନାନୀର ଲୁହ ଛଳଛଳ ଦୁଇ ଆଖି। ମୋତେ ଆସିବା ଦେଖି ମଞ୍ଜୁଳା ଖୁଡ଼ି ମୁହଁରେ ଲୁଗା ଦେଇ ପଳେଇଲା ସାହି ଭିତରକୁ। ମୁଁ ଚାଲିଲି ମନ୍ଦିର ଆଡ଼େ ସେବନାନୀ ପାଖକୁ। ମୁଁ ଯାଇ ଦେଖେ ତ ମନ୍ଦିର ବାରଣ୍ଡାରେ ଫୁଲ ତୁଳସୀ ଗୁନ୍ତୁଛି ଗୁଣୁଗୁଣୁ ହେଇ। ମୁଁ ଦିଅଙ୍କୁ ମୁଣ୍ଡିଆ ମାରି ତା ପାଖକୁ ଆସିଲି। ତାକୁ କିଛି ପଚାରିବାକୁ ଯାଉଛି, ସେ କହିଲା, ଦେଖିଲୁ ବିନୁ, ଆଜି କାଳିଆର ମୁହଁଟା କେମିତି ଶୁଖିଯାଇଛି। ମୁଁ କହିଲି, ହଁ, କେହି ଜଣେ ସକାଳୁ ଦୁଇପଦ ଶୁଣେଇ ଦେଇଥିବ। ସେ ବୁଝିପାରି କହିଲା, କଥା ଥିଲା ମାଳତୀର ମାଳାଟେ ଗୁନ୍ଥି ଦେବାକୁ ତା ପାଇଁ, ଦେଇପାରିଲିନି ବୋଲି ରୁଷିଛି। ତୋତେ କ'ଣ ମଞ୍ଜୁଳା ଖୁଡ଼ି କଥା ବାଧିନି? ସେ କହିଲା, ନା ରେ, ବାଧିବ କାହିଁକି? ସେ ଯାହା କହୁଛି ସବୁ ତ ସତ। ତେବେ ତୁ କ'ଣ ସତରେ? ହଁ, ମୁଁ ସତରେ ନାଗର କରିଛି। କାହାକୁ ଜାଣିଛୁ? ସେଇ ଯାହାକୁ ତୋ ଦିଅଁ କହି ମୁଣ୍ଡିଆ ମାରି ଆସିଲୁ। ତା ଚକା ଆଖିରେ କି କୁହୁକ ଅଛି କେଜାଣି, ମୁଁ ଚାହିଁକି ବି ଦୂରେଇ ରହିପାରୁନି। କାହିଁକି କେଜାଣି ମୋ ପଣତ କାନିଟା ଚନ୍ଦନ ଚନ୍ଦନ ବାସୁଛି। ସେଜରେ କିଏ ଯେମିତି ତୁଳସୀ ବିଞ୍ଚି ଦେଇଛି। ତାକୁ ଯେତେ ଦେଖିଲେ ବି ତୃଷା ବଢ଼ି ବଢ଼ି ଚାଲିଛି। ମୋତେ ତ ନିଶା ଲାଗିଯାଇଛି ରେ। ସପନ ଦେଖିଲେ ଦେଖୁଛି ମୟୂରଚନ୍ଦ୍ରିକାର ନୀଳିମା ଭିତରୁ ଦୁଇଟି କଳା କଳା ଡୋଳା। ତୁ ଜାଣୁ ବିନୁ, ମୋତେ ଈର୍ଷା ହୁଏ ରାଧାରାଣୀଙ୍କ ଉପରେ। ଇଚ୍ଛା ହୁଏ ମୁଁ ସେଠି ରହନ୍ତେ କି, ଦେଖୁଥାନ୍ତି ତାକୁ। ମୁଁ ଜାଣେ ପ୍ରେମରେ ଈର୍ଷାର ସ୍ଥାନ ନାହିଁ, ହେଲେ କ'ଣ କରିବି, ମୁଁ ତ ଝିଅଟେ। ଏଇ ପ୍ରବୃତ୍ତି ତ ରହିବ। କାହାକୁ ତା ପ୍ରିୟ ପୁରୁଷ ପାଖରେ ଦେଖିଲେ ସେ କ'ଣ ସହିପାରିବ? ତୁ ଜାଣୁ ମୁଁ କ'ଣ ସ୍ୱପ୍ନ ଦେଖେ? କେଉଁ ଏକ ଗୋଧୂଳି ବେଳାରେ ମୁଁ ମଥା ରଖି ଶୋଇଥିବି ତାରି କୋଳରେ। ତା ରଙ୍ଗ ଅଧୀରରୁ ଝରୁଥିବ ନାଲି ଅବିର ସବୁ ପଡ଼ୁଥିବ ମୋ ମଥାରେ। କ'ଣ କହିବି ଜାଣିପାରିଲିନି। ମୁଁ ଦେଖିଲି ଭିନ୍ନ ଏକ ରଙ୍ଗ ସେବନାନୀ ମୁହଁରେ, ଭିନ୍ନ ଏକ ପୃଥିବୀ। ତା ଜୀବନରୁ ରଙ୍ଗ ସବୁ ମୁହଁ ବୁଲେଇ ନେଲା ବେଳେ ତାକୁ କେହି ଜଣେ ଦେଇଯାଇଛି ଅବିର ଫରୁଆଟେ। ତା ପାଇଁ ସେ ଅବିର ନୁହଁ, ସିନ୍ଦୁର। ତେବେ ସେ କ'ଣ ପାଗଳି ହୋଇଗଲା? ଚାଲି ଆସୁ ଆସୁ ଶୁଣୁଥିଲି ସେ ଗାଉଥିଲା,
ତୋ ମୁରୁକି।